ସରସ୍ୱତୀ ପୂଜାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭକ୍ତିର ସହିତ ମାତାଙ୍କୁ ପ୍ରଣିପାତ କରିବେ, କାହିଁକିନା ମାତା ହେଉଛନ୍ତି ଜ୍ଞାନର ଦାତା, ମୁକ୍ତିର ଦାତା, ଶ୍ଵେତ ପଦ୍ମାସନୀ ବୀଣାପାଣି ମାତା ସରସ୍ୱତୀ। ଆଜି ତାଙ୍କର ପୂଜା ଉତ୍ସବ। ଯିଏ ସର୍ବଦା ହସ୍ତରେ ବୀଣା ପୁସ୍ତକ ଧରିଛନ୍ତି, ସେ ମୂର୍ଖକୁ ବି ପଣ୍ଡିତ କରିଦିଅନ୍ତି। ମାତା ସରସ୍ୱତୀଙ୍କର ଆଶୀର୍ବାଦରୁ ମୂର୍ଖ କାଳିଦାସ ବି ଜଣେ ମହାନ ପଣ୍ଡିତ ହୋଇପାରିଥିଲେ। ସେ ସଂସ୍କୃତର ଜଣେ ମହାନ କବି ପଣ୍ଡିତ। ସେ ସଂସ୍କୃତରେ ମହାନ ଗ୍ରନ୍ଥ ରଚନା କରିଯାଇଛନ୍ତି। ମାଳବିକାଗ୍ନିମିତ୍ରମ୍, ଅଭିଜ୍ଞାନ ଶାକୁନ୍ତଳମ୍, ବିକ୍ରମୋର୍ବଶୀୟମ୍, କୁମାର ସମ୍ଭବମ୍, ମେଘଦୂତମ୍ ପ୍ରଭୃତି ବଡ଼ ବଡ଼ ଗ୍ରନ୍ଥ ରଚନା କରିଯାଇଛନ୍ତି। ସେ ମାତା ସରସ୍ୱତୀଙ୍କର ଆଶୀର୍ବାଦରୁ ମାତା ସମସ୍ତଙ୍କର ଡାକ ଶୁଣିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ ନିଜର ସନ୍ତାନ ସନ୍ତତି ଭାବିକି। ଆଜି ହେଉଛି ସରସ୍ୱତୀ ପୂଜା। ଆମ ଘରେ ଅରୁଆ ଭାତ ରନ୍ଧା ହେଇଛି। ସମସ୍ତେ ନିଶ୍ଚୟ ଉପବାସ କରି ଅରୁଆ ଖାଉଥିବେ। ମୁଁ ସରସ୍ୱତୀ ପୂଜାରେ ପ୍ରତିବର୍ଷ ଅରୁଆ ଖାଇ ଆସୁଛି, କାହିଁକିନା ସେ ସ୍କୁଲର ପଢ଼ା ସମୟରୁ। ଆଜି ମଧ୍ୟ ଅରୁଆ ଭାତ ହେଇଛି। ଚାଲନ୍ତୁ, ଆମେ କ'ଣ କ'ଣ ତରକାରୀ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଆମର ପ୍ରଥମ ଥର ଗୋଟେ ବଡ଼ ବେଲା ଆସିଛି। ଏଇ ବେଲାରେ ମୁଁ ଆଜିଠାରୁ ଭାତ ଖାଇବି। ଆପଣମାନେ ଦେଖନ୍ତୁ, ଇଏ ଗାଙ୍ଗୁଲା ଭଳି ବେଲା ହେଇଛି। ଆଜିଠୁ ଏଇ ବେଲାରେ ମୁଁ ପ୍ରତିଦିନ ଖାଇବି। ଆଜି ସରସ୍ୱତୀ ପୂଜା, ଭଲ ଶୁଭ ଦିନ, ସେଥିପାଇଁ ପ୍ରଥମ ଥର ଆମେ ଏଇ ନୂଆ ବେଲାରେ ଖାଇବା। ସମସ୍ତେ ବି ଖାଇପାରିବେନି, କିନ୍ତୁ ମୁଁ ପ୍ରତିଥର ଏଇ ବେଲାରେ ଖାଇବି। ଆମେ ଏବେ ଅରୁଆ ଭାତ ଏଇ ବେଲାରେ ବାଢ଼ିବା। ଦେଖନ୍ତୁ, ଆମର ଅରୁଆ ଭାତ ଆଉ ଆଳୁ ମଟର ତରକାରୀ ବି ହେଇଯାଇଛି। ଆମର ଏଠି ବିରି ଚାଉଳର ସୋଦୁଅ ଗୋଳାକି ଥୁଆଯାଇଛି, କାହିଁକିନା ଆମର ଏଠି ଇଟିଲି ତିଆରି ହେବ, ଆମର ଚକୁଳି ପିଠା ବି ହେବ। ଆମେ ତାକୁ ରାତିରେ ଖାଇବା, ଦ୍ୱିପହରେ ବି ଖାଇବା। ସେଥିପାଇଁ ଆମର ଆଳୁ ମଟର ତରକାରୀ ହେଇଯାଇଛି, ଅରୁଆ ଭାତ ରନ୍ଧା ହେଇଛି। ଆଜି ଆମେ ସରସ୍ୱତୀ ପୂଜାରେ ଅରୁଆ ଭାତ ଖାଇବା। ଏବେ ଆମେ ଗୋଟେ ବଡ଼ ବେଲାରେ ଭାତ ବାଢ଼ି ନେବା। ସବୁ ଯାକ ଭାତ ବି ଏଥିରେ ଧରିଯିବ। ଗାଙ୍ଗୁଲାରେ ଭାତ ଖାଇଲା ଭଳିଆ ଲାଗିବ। କାହିଁକିନା ଆପଣମାନେ ମୋତେ ଦେଖୁଛନ୍ତି ସିନା ପତଳା ଶରୀର, କିନ୍ତୁ ମୁଁ କେତେ ଖାଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଖି ଦୃଷ୍ଟି ହେଇଯିବ ଆପଣଙ୍କର ମୋର ଭାତ ଖାଇବା ଦେଖି। ଏସବୁ ଯାକ ମୁଁ ଏଇନା ଖାଇବି ଆପଣଙ୍କ ଆଗରେ। ଆମେ ଏବେ ତରକାରୀ ବି ବାଢ଼ି ନେବା। ଦେଖନ୍ତୁ, ଆମର ପୁରା ବେଲା ଫୁଲ ହେଇକି ଭାତ ବଢ଼ା ହେଇଗଲା। ସବୁ ଯାକ ଆମେ ଖାଇବା ଏବେ। ଆପଣମାନେ ଏ ଭାତକୁ ଦେଖି ନିଶ୍ଚୟ ଡରିଯିବେ, କାହିଁକିନା ଏ ଦୁଇ ଜଣ ଖାଇବା, ମୁଁ ଏକାଥରେ ଖାଇବି। ଏବେ ଆମେ ଭାତ ଖାଇବା ଆରମ୍ଭ କରିବା। ଚଟି ପକାଇଦେବା, କାହିଁକିନା ଭୂମି ଉପରେ ବସି ଭୋଜନ କରିବା ଶାସ୍ତ୍ରରେ ନିୟମ ନାହିଁ। ଯଦି ଆମେ ଚଟି ପକେଇକି ଖାଇବା, କାହିଁକିନା ଭୂମି ଉପରେ ବସି ଖାଇଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ମାତା ଲକ୍ଷ୍ମୀ ଧନର ଦେବୀ, ତାଙ୍କ ଆଶୀର୍ବାଦରେ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଆମେ ସେଥିପାଇଁ ସମସ୍ତେ ଚଟି ପକେଇକି ଭୋଜନ କରିବା ନା ଶାସ୍ତ୍ରରେ ମୁନି ଋଷିମାନେ ଲେଖି ଯାଇଛନ୍ତି। ଦେଖନ୍ତୁ, ଆମର ସେ ନୂଆ ବଡ଼ ଗାଙ୍ଗୁଲାରେ ଏବେ ଆମେ ଅରୁଆ ଭାତକୁ ବାଢ଼ି ଆଣିଛୁ। ଆମର ଆଳୁ ମଟର ତରକାରୀ ବି ହେଇଛି। ଆମର ଏଥିରେ ଖୁମ୍ବ ଆଳୁ ବି ଭଜା ହେଇଛି। ଆମର ସକାଳୁ ସକାଳୁ ସବୁ ରୋଷେଇ ସରିଗଲାଣି। ଆମର ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ। ଆମେ କାକୁଡ଼ି ବି ଖାଇବା। ଆମେ ଆଳୁ ସିଝା ବି ଖାଇନବା, କାହିଁକିନା ପୋଡ଼ା ଆଳୁ ମୁଁ ଖାଇବାର 10 ବର୍ଷ ହେଇଗଲାଣି, ମୁଁ ପୋଡ଼ା ଆଳୁ ଖାଉନି। ନା ପ୍ରତିବର୍ଷ ସରସ୍ୱତୀ ପୂଜାରେ ମୁଁ ଅରୁଆ ଭାତ ଖାଉଛି, ଗଣେଶ ପୂଜାରେ ବି ଅରୁଆ ଭାତ ଖାଉଛି। ସ୍କୁଲ ସମୟରୁ ଆମେ ସରସ୍ୱତୀଙ୍କ ପୂଜା କରି ଆସୁଥିଲୁ। ଆଜି ମଧ୍ୟ ମାତା ସରସ୍ୱତୀଙ୍କର ସେଇ ପୂଜା କରୁଛୁ। କିନ୍ତୁ ସରସ୍ୱତୀଙ୍କର ଦର୍ଶନ ସିନା କରିପାରୁନୁ, କିନ୍ତୁ ଆମେ ଉପବାସ ରହି ଅରୁଆ ଭୋଜନ କରୁଛୁ। ମାତା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାର୍ଥନା କରି ପ୍ରତିବର୍ଷ ଆମେ ମୁଁ ଅରୁଆ ଭାତ ଖାଉଛି। ଖାଇବା ଆରମ୍ଭ କରିନେବା। ଖାଇବା ପୂର୍ବରୁ କିଛି ଭୂମିରେ ରଖିବା ପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ବହୁତ ଭଲ ଲାଗୁଛି, କାହିଁକିନା ପୂଜା ପର୍ବାଣୀରେ ଯାହା ବି ହଉ ନିଶ୍ଚୟ ସବୁ ଭଲ ଲାଗିବ। ଆପଣମାନେ ଏବେ ଅନୁମାନ କରିଥିବେ, ବାହାରେ ଭୋଜି କରି ଖାଇବା କିମ୍ବା ମନ୍ଦିର ଜାଗାରେ କୌଣସି ପ୍ରସାଦ ଖେଚୁଡ଼ି ଖାଇବା, ନିଶ୍ଚୟ ସିଏ ସ୍ୱାଦିଷ୍ଟ ଲାଗେ, ସେ ମନରେ ବି ଶାନ୍ତି ଆସେ। ଆମେ ଏବେ ଖାଇବା। ଦେଖନ୍ତୁ ଆପଣମାନେ, ମୁଁ ସବୁଯାକ ଭାତ କେତେ ସମୟ ଭିତରେ ଖାଇଯାଉଛି। ଦେଖନ୍ତୁ, ଆମେ ପୁରା ବି ମୁଁ ସବୁ ଶେଷ କରିଦେଲି। କାହିଁକିନା ଆମର ତରକାରୀ, ଆମର ଆଳୁ କାକୁଡ଼ି ଚକଟା, ଭାତ, ତୋରାଣୀ ସବୁ ଶେଷ। ତିନିଟା ଜମା ପୁରା ଖାଲି, ପେଟ ପୁରା ଆମର ଫୁଲ୍ ହେଇଯାଇଛି, ପୁରା ଟୁମ୍ ଟୁମ୍ ହେଇଯାଇଛି। ସବୁ ମୁଁ ଶେଷ କରିଦେଇଛି। ଆପଣମାନେ ସିନା ମୋତେ ସରୁଆ ଭାବୁଛନ୍ତି, କିନ୍ତୁ ଦେଖନ୍ତୁ ମୁଁ କେତେ କମ୍ ସମୟ ଭିତରେ ସବୁ ସେଇ ବଡ଼ ଗାଙ୍ଗୁଲାରେ ବି ଖାଇକି ପୁରା ଶେଷ କରିଦେଲି। ମୁଁ ଆଜିଠୁ ଏଇ ଗାଙ୍ଗୁଲାରେ ପ୍ରତିଦିନ ଭାତ ଖାଇବି। ଦେଖାଯାଉ ମୁଁ କେତେ ମୋଟା ହେଇପାରୁଛି। ଆଜି ପାଇଁ ଭିଡ଼ିଓ ଏତିକି। ଏ ନୂଆ ପିଲାରେ ଅରୁଆ ଭାତ ଖାଇବାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ମୁଁ ପୁଣି ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ ଉପସ୍ଥିତ ହେବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।